ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଦେଖୁଛନ୍ତି, ଏବେ ତ ମ୍ୟାଙ୍ଗୋର ସିଜନ୍। ତ ଏଇ ସିଜନ୍ରେ ଆମେ ମ୍ୟାଙ୍ଗୋର ମୁଁ ଆଜି ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ପୁନେର ବହୁତ ଫେମସ୍ ମ୍ୟାଙ୍ଗୋ ମସ୍ତାନୀ, ଆଉ ଗୋଟେ ହେଲା ମ୍ୟାଙ୍ଗୋର ମିଲ୍କ ସେକ୍। ବହୁତ ଇଜି ପ୍ରୋସେସ୍। ଘରେ ଯେଉଁ ଯେଉଁ ଜିନିଷ ଅଛି, ଆମେ ସେଇଥିରେ ନେଇକି ବନେଇବା, କାହିଁକିନା ଆପଣ ଗୋଟେ ଟାଇପ୍ର ମ୍ୟାଙ୍ଗୋ ଖାଇକି ପୁରା ବୋର୍ ହେଇଯିବେ। ତେଣୁ ନୂଆ ନୂଆ ରେସିପି ବନେଇକି ଖାଇଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ନିଜେ ବି ଖୁସି ହେବେ, ଅନ୍ୟମାନେ ବି ଖୁସି ହେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ମ୍ୟାଙ୍ଗୋର ରେସିପି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଆପଣଙ୍କ କମେଣ୍ଟ ବି ଲେଖିକି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏମିତିକା ମୁଁ ଏଇ ମ୍ୟାଙ୍ଗୋକୁ ଏମିତି ହିଁ କାଟି ଦେଇଛି। ପାଚି ଯାଇଥିଲା, ତ ଆପଣ ତାକୁ ଏମିତି ହିଁ କାଟିବେ। ମୁଁ ଚୋପା ବାହାର କରିନି। ଏଇଠୁ ଆମେ ଏଇ କ୍ୟୁବ୍ସ ଗୁଡ଼ାକୁ ବାହାର କରିଦେବା।
ଏଇଟା ଦେଖନ୍ତୁ, ମ୍ୟାଙ୍ଗୋ ଏଥିରେ ଆଡ଼୍ କରିଦେବା। ଆପଣଙ୍କୁ ଯେଉଁ ଅନୁସାରେ ସୁଗର ଦରକାର, ସେଇ ଅନୁସାରେ ଆଡ଼୍ କରିବେ। ମ୍ୟାଙ୍ଗୋ ମୋର ବହୁତ ମିଠା ଅଛି, ତ ମୁଁ ବହୁତ ଆଡ଼୍ କରୁନି। ତ ଓନ୍ଲି 1 ଟି ସ୍ପୁନ୍ ମୁଁ ଆଡ଼୍ କରିଛି। ଗୋଟିଏ ଗୁଜୁରାତି ଆଡ଼୍ କରିଛି। ତ ମୋତେ ବେଶୀ ଥଣ୍ଡା ଦରକାର ନାହିଁ, କାହିଁକିନା ବାଙ୍ଗାଲୋରରେ ଅଲରେଡ଼ି ୱେଦର୍ ବହୁତ ହି ଥଣ୍ଡା ଅଛି। ତ ସେଥିପାଇଁ ମୁଁ ଗୋଟିଏ କ୍ୟୁବ୍ ଆଇସ୍ ହିଁ ଆଡ଼୍ କରିଛି। ଆପଣଙ୍କୁ ଯେତେ ଦରକାର, ଆପଣ ଆଡ଼୍ କରିପାରିବେ। ଆମେ ଏବେ କ୍ଷୀର ଆଡ଼୍ କରିଦେବା। ତାକୁ ଏବେ ବ୍ଲେଣ୍ଡ କରିଦେବା। ଏପଟେ ଟିକେ ଟୁଟି ଫୁଟି ଟିକେ ଆଡ଼୍ କରିଦେବା। ଗାର୍ନିସିଂ ପାଇଁ ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ କିଛି ବି ଥିବ, ସବୁ ଆଡ଼୍ କରିପାରିବେ ଏଥିରେ। ଦେଖନ୍ତୁ, ଏଇଟା ଆମର ମ୍ୟାଙ୍ଗୋର ଗୋଟେ ଡ୍ରିଙ୍କ ପ୍ରିପେୟାର ହେଇଗଲା। ଆଉ ଗୋଟେ ଡ୍ରିଙ୍କ ଚାଲନ୍ତୁ ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏଇଟା ମ୍ୟାଙ୍ଗୋର ମିଲ୍କ ସେକ୍ ତିଆରି ହେଇଗଲା। ନେକ୍ସଟଟା ଆମେ ଚାଲନ୍ତୁ ମ୍ୟାଙ୍ଗୋ ମସ୍ତାନୀ ବନେଇବା। ମସ୍ତାନୀ ପାଇଁ, ଯେଉଁଟାକି ଏଇଟା ପୁନେର ବହୁତ ବଢ଼ିଆ ରେସିପି, ଫେମସ୍ ରେସିପି, ତ ତା ପାଇଁ ଏମିତିକା ମୁଁ ଚିଲକା ୟାର ସବୁ ବାହାର କରିଦେଇଛି। ଏବେ ୟାକୁ କାଟିଦେବା। ଦେଖନ୍ତୁ, ଏଥିରେ ମୁଁ ଆମ୍ବ ନେଇଯାଇଛି କାଟିକି। ଟିକେ ଆଇସ୍ ଆଡ଼୍ କରିଦେବା। ଆଇସ୍ ମୁଁ ଆଡ଼୍ କରିଦେଇଛି। ଏଇଟା ଦେଖନ୍ତୁ, ମୁଁ ଏ ଆଇସ୍କ୍ରିମ୍ ନେଇଛି। ଆମେ ଏଥିରେ ଟିକେ ଆଇସ୍କ୍ରିମ୍ ଆଡ଼୍ କରିଦେବା। ଆପଣ ଯେକୌଣସି ବି ଫ୍ଲେଭର୍ ଆପଣଙ୍କୁ ପସନ୍ଦ, ସେଇଟା ଆଡ଼୍ କରିଦେବେ। ଆଉ ଯେତେ ଆପଣଙ୍କୁ ଚିନି ଦରକାର, ଆପଣ ଚିନିକୁ ଗୁଣ୍ଡ କରିକି ନେଇପାରିବେ, ଡାଇରେକ୍ଟ ବି ଆଡ଼୍ କରିପାରିବେ। ଗୁଣ୍ଡ କରିକି ନେଲେ ବି ବହୁତ ଭଲ। ତ ଚାଲନ୍ତୁ, ମୁଁ ଏମିତି ଡାଇରେକ୍ଟ ଆଡ଼୍ କରିଦେଉଛି। ଏଠି 2 ଟି ସ୍ପୁନ୍ ଆଡ଼୍ କରିବି ସୁଗର ଆଉ ଅଳ୍ପ ଟିକେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ଏମିତି କ୍ୟୁବ୍ସ କିଛି ଆଡ଼୍ କରିଦେବା ମ୍ୟାଙ୍ଗୋର। ଟୁଟି ଫୁଟି ଟିକେ ତା ଉପରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଆଡ଼୍ କରିଦେଇଛି। ଆପଣଙ୍କୁ ଯେଉଁ ବି ଫ୍ଲେଭର୍ ଇଚ୍ଛା, ଆପଣ ନେଇପାରିବେ। ୟା ଉପରେ ଆଉ ଟିକେ ଟୁଟି ଫୁଟି ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ଟୁଟି ଫୁଟି ମୁଁ ଆଡ଼୍ କରିଦେଇଛି ଭଲ ଲେୟାରିଂ ହେବା ପାଇଁ। କେମିତି କ୍ୟୁବ୍ସ ଟିକେ ଆଡ଼୍ କରିଦେବା ମ୍ୟାଙ୍ଗୋର। ୟା ପରେ ଆମେ ଯେଉଁଟା ବ୍ଲେଣ୍ଡ କରିକି ରଖିଥିଲେ, ଏଇଟା ଆଡ଼୍ କରିବା। ବଢ଼ିଆ କ୍ରିମି ଟେକ୍ସଚର୍ ଆସିଛି ଆଉ ଏଇଟା ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ଏବେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଲେୟାରିଂ ହେଇଛି। ଦେଖନ୍ତୁ, ଦୁଇଟା ଡ୍ରିଙ୍କସ୍ ମୋର ପ୍ରିପେୟାର ହେଇଗଲା, ଗୋଟେ ମ୍ୟାଙ୍ଗୋ ମସ୍ତାନୀ ଆଉ ଗୋଟେ
ମ୍ୟାଙ୍ଗୋର ମିଲ୍କ ସେକ୍। ତ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ବି ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ।